ଏ ଭିଡ଼ିଓ ସମସ୍ତଙ୍କ ପାଇଁ, ଯିଏ ବି ଦୁଃଖ କରୁଛି ଆଉ କୌଣସି ଲୋକ ପାଇଁ, ଯିଏ ବି ଦୁଃଖ କରୁଛି ଆଉ କିଏ ତା ଜୀବନରୁ ଛାଡ଼ି ଚାଲିଗଲା ସେଥିପାଇଁ, ଯିଏ ବି ଦୁଃଖ କରୁଛି ବ୍ରେକଅପ୍ ହେଇଥିବା ପାଇଁ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଜୀବନରେ ଦୁଃଖିତ ଅଛନ୍ତି ଆଉ କୌଣସି ମଣିଷ ପାଇଁ। ଆପଣ ସେଇ ଚ୍ୟାନେଲର ଭିଡ଼ିଓ ଦେଖିବାକୁ ଯାଉଛନ୍ତି ଯେଉଁ ଚ୍ୟାନେଲ ମାତ୍ର 10-15 ଦିନ ଭିତରେ 100 ଜଣ ଫ୍ୟାମିଲିରୁ 1000 ଜଣ ଫ୍ୟାମିଲି ହେବାକୁ ଯାଉଛି, 1K family ହେବାକୁ ଯାଉଛି। ମାଇ ଡିଅର୍ ଫ୍ରେଣ୍ଡ, ମାତ୍ର 10-15 ଦିନ ଭିତରେ 1000 ଜଣ ଫ୍ୟାମିଲି ହେବାକୁ ଯାଉଛି। ସେଥିପାଇଁ ମୁଁ ମୋ ହୃଦୟ ଅନ୍ତରରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏ ଓଡ଼ିଶାର ଯେତେ ବି ଲୋକ ଆଜି ଦୁଃଖିତ ଅଛନ୍ତି, ନିଜକୁ କମଜୋର ଭାବୁଛନ୍ତି, କିନ୍ତୁ ଜୀବନରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛନ୍ତି ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ବୁଦ୍ଧି ବଣା ହେଇଯାଉଛି, କ'ଣ କରିବେ ସିଏ ଜାଣିପାରୁନାହାନ୍ତି। କରିବାକୁ ତ ଚାହୁଁଛନ୍ତି ବହୁତ କିଛି, କିନ୍ତୁ କେମିତି କରିବେ ବୁଝିପାରୁନାହାନ୍ତି। ସେଇଭଳି ସମସ୍ତ ଲୋକଙ୍କ ପାଖକୁ ଓଡ଼ିଶାର ଘରେ ଘରେ ଏ ଚ୍ୟାନେଲ ପହଞ୍ଚିବା ଦରକାର। କେମିତି ପହଞ୍ଚିବ? ଯେତେବେଳେ ଆପଣମାନେ ଏଇ ଭିଡ଼ିଓକୁ ଭଲ ପାଇବା ଦେବେ। ନମସ୍କାର, ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। କ'ଣ ମନ ଦୁଃଖ ଅଛି? କାହା କଥା ଭାବୁଛନ୍ତି? ଯେତେବେଳେ ବି ଆପଣମାନଙ୍କର ମନ ଦୁଃଖ ହେବ, ଆଉ କାହା କଥା ଭାବିକି, ସିଏ କାହିଁ ମୋ ଜୀବନରୁ ଛାଡ଼ି ଚାଲିଗଲା, ସିଏ କାହିଁକି ଏବେ ମୋ ସହ କଥା ହେଉନି, ସିଏ କାହିଁକି ମୋତେ ଏତେ ସବୁ ଗାଳି ଦେଲା ଆଉ ମୋତେ ବହୁତ ଦୁଃଖ ଦେଲା, ସିଏ କ'ଣ ପାଇଁ ଏବେ ମୋ ସହ ମିଶୁନି, ସେତେବେଳେ ଏ ଭିଡ଼ିଓ ଦେଖିବେ। ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ପୁରା ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ପ୍ରକୃତ ଜ୍ଞାନ ଏ ଚ୍ୟାନେଲରେ ମିଳିବ। ସକ୍ସେସର ମନ୍ତ୍ର ଯେତେ ଭରି ଭରିକି ମୋଟିଭେସନ୍ ଅଛି ଏ ଦୁନିଆରେ, ସବୁ ମୁଁ ଆଣିକି ଏଠି ପକେଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ମାଇ ଡିଅର୍ ଫ୍ରେଣ୍ଡ, ଯେତେବେଳେ ବି ଆପଣଙ୍କର ଆଉ କାହା କଥା ମନେ ପକାଇ ମନ ଦୁଃଖ ହେବ, ସେତେବେଳେ ଏ ଭିଡ଼ିଓ କାଢ଼ିବେ ଆଉ ଦେଖିବେ, ସେତେବେଳେ ଏ ଭିଡ଼ିଓ କାଢ଼ିବେ ଆଉ ଶୁଣିବେ। କ'ଣ ମନ ଦୁଃଖ ଅଛି? ଆଚ୍ଛା, କ'ଣ ପାଇଁ ମନ ଦୁଃଖ ଅଛି? କିଏ ମନକୁ ଦୁଃଖ ଦେଇଛି? ପଚାର ଥରେ ନିଜକୁ। କାହା କଥା ଭାବୁଛ ଏତେ, ଯିଏ ତୁମକୁ ଯେଉଁ ସମୟରେ ସାଥ ଦେବା କଥା, ଯେଉଁ ସମୟରେ ତୁମକୁ ହେଲ୍ପ କରିବା କଥା, ଯେଉଁ ସମୟରେ ହାତକୁ ହାତ ଧରି ସାଥ ଦେବା କଥା, ସେଇ ସମୟରେ ଏକଲା କରି ଛାଡ଼ି ଚାଲିଗଲା? କାହା କଥା ଭାବୁଛ ତୁମେ, ଯିଏ ତୁମର ଜୀବନକୁ ଗୋଟେ ରିମୋଟ କଣ୍ଟ୍ରୋଲ ରୋବୋଟ ଭାବୁଥିଲା, ଯେମିତି ଚାହିଁବ ଯାହା ଚାହିଁବ ରିମୋଟ ମାଧ୍ୟମରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲା? ଆରେ କାହା କଥା ଭାବୁଛ ତମେ, ଯିଏ ତୁମର ପବିତ୍ର ଗଭୀର ଭଲ ପାଇବାକୁ ଟିକିଏ ବି ନ ଭାବି, ଟିକିଏ ବି ଧ୍ୟାନ ନ ଦେଇ, କେବଳ ତାର ନିଜର ଲାଭ କଥା ଭାବି ତୁମକୁ ଛାଡ଼ିଦେଲା? ଆରେ କାହା କଥା ଭାବୁଛ ତୁମେ? ଏତେ ଭଲ ପାଉଥିଲ, ଯାହା ପାଇଁ ତୁମେ ନିଜର ବହୁତ କିଛି ତ୍ୟାଗ କରିଦେଇଥିଲ, କିନ୍ତୁ ସିଏ ଆଜି ଆଉ କାହା ପାଇଁ ତମକୁ ତ୍ୟାଗ କରିଦେଲା। ମାଇ ଡିଅର୍ ଫ୍ରେଣ୍ଡ, ଯଦି ଆପଣଙ୍କୁ କିଏ ଛାଡ଼ି ଚାଲିଯାଇଛି, ଆପଣ ଯାହାକୁ ବହୁତ ଭଲ ପାଉଥିଲେ, ସିଏ କିନ୍ତୁ ଆଜି ଆପଣଙ୍କ ପାଖରେ ନାହିଁ, ଛାଡ଼ି ଚାଲିଯାଇଛି, ତେବେ ମନ ଦୁଃଖ କରି ଲାଭ କ'ଣ ୟାର? ତୁମେ ଯେତେ ମନେ ପକାଇବ, କ'ଣ ସିଏ ଆଉ ଫେରି ଆସିବ? ହ୍ୟାଲୋ, ତମେ ଯେତେ ମନେ ପକାଇବ, କ'ଣ ସିଏ ଆଉ ଫେରି ଆସିବ ତୁମ ପାଖକୁ? ତମେ ଯେତେ ବି କାନ୍ଦିବ, କ'ଣ ସେ ଅତୀତକୁ ପୁଣି ଫେରି ପାଇବ? କ'ଣ ଅତୀତକୁ ତମେ ଆଉ ଚେଞ୍ଜ କରିପାରିବ? ଚେଞ୍ଜ କରିପାରିବନି, କିନ୍ତୁ ତମେ ବର୍ତ୍ତମାନକୁ ଚେଞ୍ଜ କରିପାରିବ। ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡ, ତମେ ବର୍ତ୍ତମାନକୁ ଚେଞ୍ଜ କରିପାରିବ। ତେବେ ବର୍ତ୍ତମାନକୁ ଚେଞ୍ଜ କରୁନ କାହିଁକି? କାହିଁକି ତା କଥା ଭାବୁଛ? ତମେ କହୁଛ ଭୁଲି ପାରିବନି। କ'ଣ ଭୁଲି ପାରିବନି? ଦୁନିଆରେ ସବୁ କିଛି ସମସ୍ତେ ଭୁଲି ଯାଆନ୍ତି, ସମସ୍ତେ ଭୁଲି ଯାଆନ୍ତି। ସେଥିପାଇଁ ସିଏ ବି ଦିନେ ମନେ ରଖିଥିଲା ଆଉ ଆଜି ଭୁଲିଗଲା। କିନ୍ତୁ ତମେ ଚେଷ୍ଟା କରିନ କେବେ ଭୁଲିବାକୁ, ଆଉ କାହାକୁ ନିଜ ଜୀବନ ପ୍ରତି ଆସିବାକୁ ମୌକା ଦେଇନ। ଏ ଦୁନିଆ ବହୁତ ବଡ଼ ସାଙ୍ଗ, ମାଇ ଡିଅର୍ ଫ୍ରେଣ୍ଡ, ଏ ଦୁନିଆ ବହୁତ ବଡ଼। ତମେ ଛୋଟ ଦୁନିଆରେ କାହିଁକି ବଞ୍ଚୁଛ? ତମେ କେବଳ ଦୁଇ ଚାରି ଜଣଙ୍କ କଥା କାହିଁକି ଭାବୁଛ? ଏ ଦୁନିଆରେ ବହୁତ କିଛି କରିବାକୁ ଅଛି। ଏ ଦୁନିଆର ଲୋକମାନେ ତମଠୁ ବହୁତ ଆଶା କରନ୍ତି। ଆଜି ତ ତମ ପାଖରେ ବହୁତ କିଛି ଥିବ, ଯଦି ବି ନାହିଁ, ତମଠୁ ଆହୁରି ତଳ ଷ୍ଟେଜର ଲୋକମାନେ ଅଛନ୍ତି। ତାଙ୍କ କଥା ତ ଟିକେ ଭାବ, ତାଙ୍କ ଦୁଃଖ କଥା ତ ଭାବ, ଯାହା ଦୁଃଖ ତମଠୁ ଆହୁରି 10 ଗୁଣା ଅଧିକ, 100 ଗୁଣା ଅଧିକ। ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ଲୋକମାନଙ୍କର ଆଖି ନାହିଁ, ସିଏ ଦୁନିଆ ଦେଖିପାରୁନାହାନ୍ତି। ତମ ପାଖରେ ତ ଆଖି ଅଛି, ତମ ପାଖରେ ତ କାନ ଅଛି, ସେଥିପାଇଁ ଏ ଭିଡ଼ିଓ ଦେଖୁଛ ଆଉ ଶୁଣୁଛ। କ'ଣ ପାଇଁ ଏତେ ମନ ଦୁଃଖ କରୁଛ ଆଉ ଗୋଟେ ଲୋକ ପାଇଁ? ନାଇଁ ସାଙ୍ଗ, ଏ ଦୁନିଆରେ ଆମକୁ କିଛି କରିବାର ଅଛି ନିଜ ପାଇଁ ଆଉ ଲୋକମାନଙ୍କ ପାଇଁ। ସେଥିପାଇଁ ଏ ଦୁନିଆରେ ଛୋଟ ଛୋଟ କଥାରେ ହାରି ଯାଉନି। ଏ ଜୀବନ ହାରିବା ପାଇଁ ନୁହେଁ, ଏ ଜୀବନ ଜିତିବା ପାଇଁ। ଏ ଜୀବନରେ ବହୁତ କିଛି କରିବା ପାଇଁ। ଗୋଟିଏ ମାତ୍ର ଜୀବନ, ତୁମେ ଯେମିତି ଚାହିଁବ ସେମିତି ଗଢ଼ିପାରିବ। ଆଜି ଯଦି ଚାହିଁଲ, ତେବେ ନିଶ୍ଚୟ ୟାକୁ ବହୁତ ସୁନ୍ଦର ବନେଇ ଦେଇପାରିବ। ଅତୀତକୁ କେବେ ଭୁଲି ହେବନି, ସତ କଥା, କିନ୍ତୁ ଅତୀତକୁ ଆଉ ପରିବର୍ତ୍ତନ ବି କରିହେବନି। ତାକୁ ଗ୍ରହଣ କରିନିଅ, ଯାହା ବି ହେଇଛି ତାକୁ ଗ୍ରହଣ କରିନିଅ ଆଉ ହସି ହସି କହିଦିଅ, ଆରେ ୟାର, ମୁଁ ଅତୀତରେ ଏମିତି ଥିଲି, କ'ଣ ଗୋଟେ ଫାଲତୁ ଲୋକ ସହ ମୁଁ ରିଲେସନରେ ଥିଲି, ଏଇଭଳି ଫାଲତୁ ଲୋକ ସହ ମୁଁ ରିଲେସନରେ ଥିଲି, ଯାହା ହେଲା ଭଲ ହେଇଗଲା ଯେ ଆଜି ସିଏ ମୋ ସହ ନାହିଁ, ନହେଲେ ମୋ ଭବିଷ୍ୟତ ଆହୁରି ଖରାପ ହେଇଯାଇଥାନ୍ତା। ମାଇ ଡିଅର୍ ଫ୍ରେଣ୍ଡ, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆକବର ବୀରବଲଙ୍କ କାହାଣୀ। ସତରେ ଯାହା ବି ହେଇଥାଏ ଭଲ ପାଇଁ ହେଇଥାଏ। ଆମେ ବର୍ତ୍ତମାନ ବୁଝିପାରୁନା ସାଙ୍ଗ, କିନ୍ତୁ କିଛି ଦିନ ଗଲା ପରେ ଭବିଷ୍ୟତରେ ଆମକୁ ଜଣାପଡ଼େ, ହଁ, ଯାହା ବି ହେଇଥିଲା ଠିକ୍ ହେଇଥିଲା, ଆମ ପାଇଁ ଠିକ୍ ହେଇଥିଲା। ଭଗବାନ ଯାହା ବି କରନ୍ତି ନା, ମଙ୍ଗଳ ପାଇଁ କରନ୍ତି। ଯାହା ବି ହେଇଯାଇଛି ତାକୁ ହସ ହସ ମନରେ ଗ୍ରହଣ କରିନିଅ ଆଉ ନିଜର ଭବିଷ୍ୟତକୁ ଚେଞ୍ଜ କରିବା ପାଇଁ ବର୍ତ୍ତମାନରୁ କାମ କରିବା ଷ୍ଟାର୍ଟ କର। ମାଇ ଡିଅର୍ ଫ୍ରେଣ୍ଡ, ଜୀବନ ଏବେ ଆରମ୍ଭ ବି ହେଇନି, କ'ଣ ପାଇଁ ଏତେ ଦୁଃଖ ଭାବୁଛ? ଆହୁରି ତ କେତେ ଦୁଃଖ ଆସିବାକୁ ବାକି ଅଛି। ଯେତେ ବଡ଼ ସ୍ୱପ୍ନ ଦେଖିଥିବ, ସେତେ ଦୁଃଖ ଆସିବ, ସେତେ ପ୍ରୋବ୍ଲେମ୍ ଆସିବ। ସେ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ତ ପ୍ରସ୍ତୁତ ହୁଅ। ତମେ ତ ଛୋଟ ଛୋଟ ପ୍ରୋବ୍ଲେମରେ କାନ୍ଦି ଯାଉଛ। କ'ଣ ଗୋଟେ ଲୋକ କ'ଣ କହିଥିଲା ତା କଥା ଭାବିକି ମନ ଦୁଃଖ କରୁଛ। କିଏ ଗୋଟେ ଆଜି ଛାଡ଼ି ଚାଲିଗଲା ତା କଥା ଭାବୁଛ। ହଁ, ଦୁଃଖ ନିଶ୍ଚୟ ହେବ, କିନ୍ତୁ ଆଉ କେତେ ଦିନ? ନାଇଁ, ଏବେ ଜାଗ୍ରତ ହୁଅ ମାଇ ଡିଅର୍ ଫ୍ରେଣ୍ଡ, ଏବେ ଜାଗ୍ରତ ହୁଅ। ଆମକୁ ଜୀବନରେ କିଛି କରିବାର ଅଛି। ଯାହା ବି କରିବା ପାଇଁ ଚାହୁଁଛ ତା ପ୍ରତି କାମ କରିବା ଆରମ୍ଭ କର, କାହିଁକି ନା ଏ ସମୟ ଆଉ ମିଳିବନି। ସମୟ ଦିନେ ଚାଲିଯିବ। ଆଉ ସବୁ କିଣିପାରିବ ସାଙ୍ଗ, କିନ୍ତୁ ସମୟକୁ କିଣିପାରିବନି। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡ, ସବୁ କଥାକୁ ଭୁଲିକି, ଅତୀତକୁ ଭୁଲିକି ଏବେ ବର୍ତ୍ତମାନରେ ଫୋକସ୍ କର ଆଉ ନିଜ କାମ କର ଆଉ ନିଜ ଭବିଷ୍ୟତକୁ ସୁନ୍ଦର ବନେଇବା ପାଇଁ ଚେଷ୍ଟା କର। ଦୁନିଆରେ ବହୁତ ପ୍ରୋବ୍ଲେମ୍ ଆସିବ, ବହୁତ ଲୋକ ଆସି ବହୁତ କଥା କହିବେ, ବହୁତ କନ୍ଦେଇବେ ଆଉ କେବେ ଉପରକୁ ଯିବାକୁ ଦେବେନି। ସେମାନେ କେବେ ବି ଚାହାନ୍ତିନି ଯେ ତମେ ଉପରକୁ ଯାଅ। ସମସ୍ତେ ଚାହାନ୍ତି ତମକୁ ଦୁଃଖ ଦେବା ପାଇଁ। ସମସ୍ତେ ଚାହାନ୍ତି ତମେ ଏଇଭଳି ଜୀବନ ଜିଇବା ପାଇଁ ଯେଉଁଭଳି ସେମାନେ ଜିଉଛନ୍ତି। କିନ୍ତୁ ନାଇଁ ସାଙ୍ଗ, ଆମକୁ ବଡ଼ କରିବାର ଅଛି। ଆମକୁ ଏ ଛୋଟ ଛୋଟ ଦୁଃଖରେ ଦୁଃଖିତ ହେବାର ନାହିଁ। ଆମ ଜୀବନର ଲକ୍ଷ୍ୟ ବଡ଼, ସେଇଭଳି ପ୍ରୋବ୍ଲେମ୍ ବି ବଡ଼, ଦୁଃଖ ବି ବଡ଼ ଆସିବ। ତାକୁ ସାମ୍ନା କରିବା ପାଇଁ ସେଇଭଳି ସାହସ ବି ରଖ, ସାହସକୁ ବି ବଡ଼ କର। ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ, ସାହସକୁ ବି ସେତେ ବଡ଼ କରିବା ପାଇଁ ହେବ, କାହିଁକିନା ଛୋଟ ସାହସ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିପାରିବନି। ହ୍ୟାଲୋ, ବଡ଼ ପ୍ରୋବ୍ଲେମକୁ ଛୋଟ ସାହସ ସଲ୍ଭ କରିପାରିବନି। ସାହସକୁ ବଡ଼ କର ଆଉ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସାମ୍ନାକୁ ଆସ ଆଉ ସଲ୍ଭ କର। ଜୀବନରେ କିଏ ଦୂରକୁ ଚାଲି ଯାଉଛି ବୋଲି ଜୀବନରେ କେବେ ପସ୍ତେଇ ହେବନି। କିଛି ଏମିତି କର ସାଙ୍ଗ, ଯେମିତି ତମକୁ ଛାଡ଼ିଲା ବାଲା ପସ୍ତେଇ ହବ। ଆରେ ତମେ ତ ୟୁନିକ୍, ତମେ ତ ଦୁନିଆର ମିସାଲ, ରକେଟ। ତମେ ଏ ଆକାଶକୁ ଫାଡ଼ିକି ଉପରକୁ ଯିବାର କ୍ଷମତା ତମର ଅଛି। ତମେ କ'ଣ ପାଇଁ କାନ୍ଦୁଛ? ନିଜକୁ ଏମିତି ବନାଅ ଯେମିତି ତମକୁ ଆଉ କାହାକୁ ଇମ୍ପ୍ରେସ୍ କରିବା ପାଇଁ ପଡ଼ିବନି। ତମକୁ ପାଇବା ପାଇଁ ଲୋକ ଇମ୍ପ୍ରେସ୍ କରିବା ପାଇଁ ଚାହିଁବେ। ତମେ ଜୀବନରେ ଆଉ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଆସିନ ସାଙ୍ଗ, ଲୋକମାନେ ତମକୁ ଇମ୍ପ୍ରେସ୍ କରିବା ପାଇଁ ଆସିଛନ୍ତି। ସେଥିପାଇଁ ଆଉ କାହାକୁ ନିଜ ଜୀବନକୁ ଆକୃଷ୍ଟ କରିବା ପାଇଁ ତାଙ୍କୁ ଇମ୍ପ୍ରେସ୍ କରିବା ଚକ୍କରରେ ରୁହନି। ନିଜକୁ କିଛି ଏମିତି ବନାଅ ଯେମିତି ଲୋକ ତମକୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁବେ। ଜୀବନରେ ତ ଦୁଃଖ କିଛି ବି ଷ୍ଟାର୍ଟ ହେଇନି ଏବେ ସାଙ୍ଗ, ଆହୁରି ବହୁତ ଦୁଃଖ ଅଛି। ଜୀବନରେ ଯେତେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବେ, ସେତେ ଦୁଃଖ ଆସିବ। ସେଥିପାଇଁ ଛୋଟ ଦୁଃଖରେ ଦୁଃଖିତ ହୋଇ ଜୀବନକୁ ଏତିକି ଭାବନ୍ତୁନି। ଜୀବନ ହେଉଛି ବହୁତ ବଡ଼, ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ହେବ। ଆମକୁ ସବୁ ବିପଦକୁ, ସବୁ ଝଡ଼କୁ ସାମ୍ନା କରିବା ପାଇଁ ହେବ ଆଉ ଆଗକୁ ଯିବା ପାଇଁ ହେବ, ଆଗକୁ ଯିବା ପାଇଁ ହେବ, ଆଗକୁ ଯିବା ପାଇଁ ହେବ। ଭିଡ଼ିଓ ଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଦୁନିଆରେ ବହୁତ ଲୋକ ଆସିବେ ଆଉ ଜୀବନରୁ ବହୁତ ଲୋକ ପଳେଇ ବି ଯିବେ। ସେଥିପାଇଁ କୌଣସି ଲୋକକୁ ବହୁତ ସିରିୟସ୍ ଭାବନ୍ତୁନି ଆଉ ବହୁତ ନିଜର ବି ଭାବନ୍ତୁନି। ଇଏ କେବେ ଛାଡ଼ିକି ଯିବନି, ସେମିତି ମେଣ୍ଟାଲିଟି କେବେ ରଖନ୍ତୁନି, କାହିଁକିନା ଲୋକ ଆସନ୍ତି ଆଉ ଯାଆନ୍ତି। ଆପଣଙ୍କୁ ବାସ୍ ଆପଣଙ୍କ ରାସ୍ତାରେ ଯିବାର ଅଛି, ଆପଣଙ୍କ ଲକ୍ଷ୍ୟ ଆଡ଼କୁ ଯିବାର ଅଛି। ମୁଁ ଉତ୍ତମ ମହାନ୍ତ, ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍, ଆପଣମାନଙ୍କଠୁ ଆଜି ବିଦାୟ ନେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।